ମହାଲଢ଼େଇ ପୂର୍ବରୁ ଝାରସୁଗୁଡ଼ାରେ ହେଉଛି ଶେଷ ଯୁଦ୍ଧ। ବାଧ୍ୟବାଧକତାରେ ବିଜେଡି ବରିଷ୍ଠଙ୍କୁ ଦେଉଛି ଦାୟିତ୍ୱ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଲା ଦଳ। ଝାରସୁଗୁଡ଼ାରେ ସାରଦା ନାୟକ ସାଜିବେ ଏମାନଙ୍କ ବଳ। ପଦ୍ମପୁରରେ ମାରିଥିଲେ ବାଜି, ଝାରସୁଗୁଡ଼ାରେ ବଞ୍ଚାଇ ପାରିବେ ତ ବିଜେଡିର ଛବି? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ଏକ ତିନିଜଣିଆ ପର୍ଯ୍ୟବେକ୍ଷକ ତାଲିକା ଜାରି କରିଛି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଝାରସୁଗୁଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସାରଦା ନାୟକଙ୍କୁ ଏହାର ସଦସ୍ୟ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ତିନି ନେତା ଝାରସୁଗୁଡ଼ା ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିବେ। କିଛି ମାସ ପୂର୍ବରୁ ଅନୁଷ୍ଠିତ ହୋଇଥିବା ପଦ୍ମପୁର ଉପନିର୍ବାଚନରେ ମଧ୍ୟ ବିଜେଡି ଦେବୀ-ପ୍ରସନ୍ନ ଯୋଡ଼ିକୁ ଦାୟିତ୍ୱ ଦେଇଥିଲା। ପ୍ରସନ୍ନ ଆଚାର୍ଯ୍ୟ ନିଜେ ବରଗଡ଼ିଆ ନେତା ହୋଇଥିବା କାରଣରୁ ତାଙ୍କୁ ଦାୟିତ୍ୱ ମିଳିଥିଲା। ଦେବୀଙ୍କ ସାଂଗଠନିକ ଦକ୍ଷତା ଉପରେ ଭରସା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ନେତାଦ୍ୱୟଙ୍କ ସଫଳ ଗୋଟିଚାଳନା କାରଣରୁ ବିଜେପିର ପ୍ରଦୀପ ପୁରୋହିତ ସ୍ଥାନୀୟ ଅଞ୍ଚଳରେ ଜଣେ ଲୋକପ୍ରିୟ ନେତା ହୋଇଥିଲେ ସୁଦ୍ଧା ଜଣେ ନବାଗତାଙ୍କଠାରୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ସେହି ସମାନ ଘଟଣା ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।
ଅତୀତରେ ମଧ୍ୟ ଅନେକ ଉପନିର୍ବାଚନ ହେଇଛି ଏବଂ ଅଧିକାଂଶ ଉପନିର୍ବାଚନରେ 90 ଭାଗ ଜାଗାରେ ବିଜୁ ଜନତା ଦଳର ଐତିହାସିକ ବିଜୟ ଘଟିଛି। ଆପଣ ଜାଣିଥିବେ, ମାତ୍ର 3 ମାସ ପୂର୍ବରୁ ପଦ୍ମପୁର ଯେଉଁ ଉପନିର୍ବାଚନ ହେଲା, ସେଥିରେ ବିପୁଳ ସଂଖ୍ୟାରେ, ରେକର୍ଡ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳ ବିଜୟ ହେଲା। ଆଜି ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହୋଇସାରିଛି ଏବଂ ଆମର ଦଳର ଯେ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପ୍ରାର୍ଥୀ କିଏ ହେବେ ସେଟା ବି ଘୋଷଣା କରିସାରିଛନ୍ତି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସଫଳତା କେବଳ ମିଳିବ ନାହିଁ, ଐତିହାସିକ ସଫଳତା ମିଳିବ। ସବୁ ରେକର୍ଡ ଭାଙ୍ଗି ବିଜୁ ଜନତା ଦଳ ପ୍ରାର୍ଥୀ ଝାରସୁଗୁଡ଼ାରେ ବିଜୟ ଲାଭ।
ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ରାଜନୀତିରେ ନବାଗତା। ଅବଶ୍ୟ ପୂର୍ବରୁ ସେ ବିଭିନ୍ନ ସଭା ସମିତିରେ ତାଙ୍କ ବାପାଙ୍କ ସହ ବୁଲାବୁଲି କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ପ୍ରଚାରରେ ଯିବେ ନା ନାହିଁ ସେ ନେଇ ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏସବୁ ମଧ୍ୟରେ ଏବେ ଏକ ରୋଚକ କଥା ଆଲୋଚନା ହେଉଛି। ଝାରସୁଗୁଡ଼ାରେ ଯଦି ଦୀପାଳି ଜିତିବେ ତେବେ ଏହାର ଶ୍ରେୟ ବିଜେଡି ଏବଂ ନବୀନ ନେବେ। ପ୍ରାର୍ଥୀ ପରାଜିତ ହେଲେ ହୁଏତ ଏମାନଙ୍କୁ ଦଳ ଦୋଷ ଦେଇପାରେ। କେବଳ ଧାମନଗରକୁ ଛାଡ଼ିଦେଲେ ବିଜେଡି ପ୍ରାୟ ସବୁ ଉପନିର୍ବାଚନରେ ବିଜୟୀ ହୋଇଛି। ଆଉ ଏଥର ମଧ୍ୟ ଦଳ କମାଲ କରିବ ବୋଲି ଆଶା ରଖିଛନ୍ତି ଦଳୀୟ ନେତାମାନେ। Bureau report, Odisha reporter.